ବରଗଡ଼ରେ ବସ୍ତି ଉଚ୍ଛେଦକୁ ନେଇ ତୀବ୍ର ଉତ୍ତେଜନା। ମୁଖ୍ୟ କେନାଲ କଡ଼େ ଥିବା ଗଙ୍ଗାଧର ନଗର ବସ୍ତି ଉଚ୍ଛେଦ ବେଳେ ପ୍ରଶାସନ ଓ ବସ୍ତି ବାସିନ୍ଦା ମୁହାଁମୁହିଁ ହୋଇଛନ୍ତି। ଜେସିବି ଆଗରେ ଶୋଇ ରହିଥିବା ମହିଳାମାନେ ଘର ନ ଭାଙ୍ଗିବାକୁ ଜିଦ୍ ଧରିଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଛି। ବରଗଡ଼ ସହର ଗଙ୍ଗାନଗର ବସ୍ତିରେ ଆଜି ସକାଳୁ ଦେଖିବାକୁ ମିଳିଛି ଅପ୍ରୀତିକର ପରିସ୍ଥିତି। ବରଗଡ଼ ମୁଖ୍ୟ କେନାଲ କଡ଼ରେ ଥିବା ଜବରଦଖଲ ଉଚ୍ଛେଦ ପାଇଁ ଯେତେବେଳେ ପ୍ରଶାସନ ଜେସିବି ପହଞ୍ଚିଥିଲା, ସେତେବେଳେ ବସ୍ତି ବାସିନ୍ଦା ଏହାକୁ ପ୍ରବଳ ବିରୋଧ କରିଥିଲେ। ଦୀର୍ଘ ବର୍ଷ ଧରି ରହି ଆସୁଥିବା ନିଜର ଆଶ୍ରୟସ୍ଥଳକୁ ବଞ୍ଚାଇବା ପାଇଁ ଲୋକେ ଜେସିବି ଆଗରେ ବସି ରହିଥିଲେ। ମଙ୍ଗଳବାର ସକାଳ ପ୍ରାୟ 10ଟା ସମୟରେ ପରିସ୍ଥିତି ଅଧିକ ଜଟିଳ ହୋଇଥିଲା। ପୋଲିସ ଓ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଯେତେବେଳେ ଲୋକେ ହଟିବାକୁ ନାରାଜ ହେଲେ, ପୋଲିସ ବଳପୂର୍ବକ ପ୍ରତିବାଦ କରୁଥିବା ମହିଳା ଓ ବ୍ୟକ୍ତିମାନଙ୍କୁ ସେଠାରୁ ଉଠାଇ ନେଇଥିଲା। ଏହି ସମୟରେ କିଛି ସମୟ ପାଇଁ ସେଠାରେ ରଣକ୍ଷେତ୍ର ପରି ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକଙ୍କୁ ହଟାଇବା ପରେ ପୁଣି ଥରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ଯେଉଁଭଳି କୌଣସି ବଡ଼ ଧରଣର ଗଣ୍ଡଗୋଳ ନ ହୁଏ, ସେଥିପାଇଁ ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଦେଖୁନ୍, ଏଇଟା ଆମର, ମୁଇଁ 14 ନମ୍ବର ୱାର୍ଡ଼ର କାଉନସିଲର। ଏଇଟା ଆମର 14 ନମ୍ବର ୱାର୍ଡ଼ର ଏନକ୍ରୋଚମେଣ୍ଟ ଆଜି ହଟା ହଉଛି। ଆକ୍ଚୁଆଲି ଏମାନକେ ନୋଟିସ୍ ଦିଆ ହେଇଥିଲା, ହେଲେ ବହୁତ କମ୍ ଟାଇମ୍ ମିଳିଥିଲା। ଆର୍ ଇନେ ଯେତେ ଯେନ୍ ହିସାବେ ଜନବସତିଟେ ଅଛେ, ସେ କମ୍ ସମୟ ଭିତରେ ଉଠବାରଟା ବହୁତ ମୁସ୍କିଲ ହେ ତାଙ୍କର୍ ଲାଗି। ଆରୁ ତାଙ୍କର ଦେଖିଲା ବେଲେ ସେମାନେ ଜାତିରେ ତାଙ୍କର ଛୋଟ ଜାତି ବୋଇଲେ ସେମାନେ କହୁଛନ୍ ଯେ ଆମକେ କିଏ ଘର ଭଡ଼ା ନାଇଁ ଦେବାର୍।
ତେବେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବା ବେଳେ ପ୍ରଶାସନର ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।